ବହୁତ ଦିନ ପୂର୍ବର କଥା। ଗୋଟିଏ ଗ୍ରାମରେ ତିନି ସାଙ୍ଗ ରାଣୀ, ରାଧା ଓ ମାଣିକ ରହୁଥିଲେ। ତିନି ଜଣ ବହୁତ ଘନିଷ୍ଠ ସାଙ୍ଗ ଥିଲେ। ସେମାନେ ତିନି ଜଣ ସବୁବେଳେ ସାଙ୍ଗରେ ରହୁଥିଲେ। ସେମାନେ ଯୁଆଡ଼େ ଯାଆନ୍ତି, ତିନି ଜଣ ସାଙ୍ଗରେ ଯାଆନ୍ତି। ତାଙ୍କ ମଧ୍ୟରେ ମାଣିକ ସୁନ୍ଦର ଓ ଦୟାଳୁ ଥିଲା। ସେ ବହୁତ ବୁଝିବା ସୁଝିବା ଝିଅ ଥିଲା। ଗୋଟେ ଦିନ ତିନି ସାଙ୍ଗ ମିଶି କଥା ହେଉଥାନ୍ତି।
ଆରେ ରାଣୀ ଓ ମାଣିକ, ତୁମେ ଜାଣିଛ, ମୁଁ ଶୁଣିଥିଲି ଗାଁର ଶେଷରେ ଯେଉଁ ଜଙ୍ଗଲ ଅଛି, ତା ଭିତରେ ଯାଦୁର ଗୋଲାପ ନଦୀ ବହୁଛି।
ହଁ, ମୁଁ ବି ଶୁଣିଛି, କିନ୍ତୁ ସେଠି ବହୁତ ବିପଦ ଅଛି। ସେଥିପାଇଁ ସେଠାକୁ ଆଜି ପର୍ଯ୍ୟନ୍ତ କେହି ବି ପହଞ୍ଚି ପାରୁନାହାନ୍ତି।
ଚାଲ, ଆମେ ତିନି ଜଣ ମିଶି ସେଇ ଜଙ୍ଗଲ ଭିତରକୁ ଯିବା ଓ ସେଇ ଯାଦୁର ଗୋଲାପ ନଦୀକୁ ଖୋଜିବା। ତୁମେ ଟିକେ ଭାବ, ଯଦି ସେ ନଦୀକୁ ଆମେ ପାଇଯିବୁ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ମାଲାମାଲ ହୋଇଯିବୁ। କ'ଣ ମାଣିକ କହୁଛୁ?
ଇଏ ତ ଠିକ୍ ଅଛି, କିନ୍ତୁ ବହୁତ ଡର ଲାଗୁଛି। ଏହି କାମ ଏତେ ସହଜ ନୁହେଁ, ଏଥିପାଇଁ ବହୁତ ବିପଦ ଅଛି।
କ'ଣ କହୁଛୁ ମାଣିକ? ତୋର ତ ସବୁବେଳେ ଏମିତି କଥା, ସବୁ କାମରେ ଡରୁଛୁ। ଆରେ, କୌଣସି କାମରେ ରିସ୍କ ନ ନେଲେ କ'ଣ ସଫଳ ମିଳିବ? ଥରେ ଚାଲ ସମସ୍ତେ ଯିବା, ଚେଷ୍ଟା କଲେ ଅସୁବିଧା କ'ଣ?
ଠିକ୍ ଅଛି, ତୁମେ ଯଦି ଏତେ ବାଧ୍ୟ କରୁଛ, ଥରେ ଯାଇ ଦେଖି ଆସିବା। ତୁମମାନଙ୍କ ପାଇଁ ତ ମୁଁ ଜୀବନ ଦେବାକୁ ରାଜି ଅଛି।
ତା ପରଦିନ ସକାଳେ ସେମାନେ ତିନି ଜଣ ଜଙ୍ଗଲ ଭିତରକୁ ବାହାରିଗଲେ ଗୋଲାପୀ ନଦୀକୁ ଖୋଜିବାକୁ। ସେମାନେ ଚାଲି ଚାଲି ଜଙ୍ଗଲର ବହୁତ ଭିତରକୁ ପଶି ଯାଇଥିଲେ। ଅଧିକ ସମୟ ଚାଲିବା ପରେ ସେମାନେ ଥକି ପଡ଼ନ୍ତି। ସେମାନେ ବହୁତ ଖୋଜାଖୋଜି କରିବା ପରେ ଗୋଲାପୀ ନଦୀକୁ ପାଉନଥାନ୍ତି।
ଆରେ, ମୁଁ ଆଉ ଚାଲିପାରୁନି, ବହୁତ କଷ୍ଟ ହେଉଛି, ମୋ ପାଦରେ ବହୁତ ଯନ୍ତ୍ରଣା ହେଲାଣି।
ଆମେ ବି ଥକିଗଲୁଣି। ଆମେ କଷ୍ଟ କରି ଏତେ ବାଟ ଆସିଗଲୁଣି, ଆଉ ଟିକେ କଷ୍ଟ କଲେ ଯଦି ଯାଦୁର ଗୋଲାପ ନଦୀ ପାଇଯିବୁ। ଚାଲ, ଏଇଠି ଟିକେ ବସି ବିଶ୍ରାମ ନେଇଯିବୁ।
ତିନି ଜଣ ସାଙ୍ଗ ସେଠାରେ ବସି କିଛି ସମୟ ବିଶ୍ରାମ ନେଉଥିଲେ। ଠିକ୍ ସେହି ସମୟରେ ଗୋଟିଏ ବାଘର ଗର୍ଜନ ଶୁଣାଗଲା।
ସାଙ୍ଗମାନେ, ଏଇ ଜାଗା ବର୍ତ୍ତମାନ ବିପଦପୂର୍ଣ୍ଣ ଲାଗୁଛି। ଗୋଟିଏ ବଡ଼ ଜନ୍ତୁର ଶବ୍ଦ ଶୁଣାହେଉଛି। ଆମକୁ ବହୁତ ଶୀଘ୍ର ଏ ସ୍ଥାନକୁ ଛାଡ଼ିବାକୁ ପଡ଼ିବ। ଚାଲ, ଖୁବ୍ ଶୀଘ୍ର ପଳେଇଯିବା।
ସେଠାରୁ ତିନି ଜଣ ସାଙ୍ଗ ଦୌଡ଼ିବାକୁ ଲାଗିଲେ। ଦୌଡ଼ି ଦୌଡ଼ି ବହୁତ ଦୂରକୁ ପଳାଇଗଲେ। ଦୌଡ଼ିବା ସଙ୍ଗେ ସଙ୍ଗେ ସେମାନେ ଯାଦୁର ନଦୀକୁ ଖୋଜୁଥିଲେ, କିନ୍ତୁ ତାଙ୍କୁ ଯାଦୁର ଗୋଲାପର ନଦୀ କୁଆଡ଼େ ବି ମିଳୁନଥାଏ।
ଆରେ, ଆମେ ତ ଧୀରେ ଧୀରେ ଜଙ୍ଗଲ ଭିତରେ ଫସି ଯାଉଛେ। ଏତେ ସମୟ ହୋଇଗଲାଣି, ଯାଦୁର ଗୋଲାପ ନଦୀ କ'ଣ, ସାମାନ୍ୟ ନଦୀ ବି ଦେଖାଯାଉନାହିଁ। ଏବେ ଆମେ ଜଙ୍ଗଲ ଭିତରୁ କେମିତି ବାହାରକୁ ଯିବୁ?
ଏବେ ମୋତେ ବି ବହୁତ ଡର ଲାଗିଲାଣି। ଏବେ ମୁଁ ଜାଣିସାରିଛି, ଯାଦୁର ଗୋଲାପ ନଦୀ ବୋଲି କିଛି ସେମିତି ନାହିଁ, ଏସବୁ ଅନ୍ଧବିଶ୍ୱାସ। ଆମେ ଏହାକୁ ସତ ଭାବିକି ଜଙ୍ଗଲ ଭିତରକୁ ପଳେଇ ଆସିଛୁ। ଏବେ କ'ଣ ହେବ? ଘରକୁ କେମିତି ଯିବୁ? ତୁମେମାନେ ସେମିତି କୁହନି। ବିନା କାରଣରେ କିଛି ସତ୍ୟତା ନଥିଲେ ଲୋକେ ଏହି ନଦୀ ବିଷୟରେ କହିନଥାନ୍ତେ। ଯାଦୁର ଗୋଲାପ ନଦୀ ନାମରେ ନଦୀ ଅଛି। ମୋତେ ଲାଗୁଛି ଏଇ ଆଖପାଖରେ ନଦୀ ଅଛି।
ତୁ ଯଦି ଭାବୁଛୁ ଅଛି ବୋଲି, ତୁ ଯାଇକି ଖୋଜ, ଆମେ ଏଠି ବସି ବିଶ୍ରାମ ନେଉଛୁ।
ସାଙ୍ଗମାନେ, ତୁମକୁ ଏବେ ନଦୀର କଳକଳ ଶବ୍ଦ ଶୁଣାଯାଉଛି ନା? ଜାଣିନିଅ, ଏବେ ଯାଦୁର ନଦୀ ମିଳିଗଲା।
ହଁ, ମୋତେ ସେମିତି ଶବ୍ଦ ଶୁଣାଯାଉଛି। ଚାଲ, ସେଇ ଶବ୍ଦ ଆଡ଼କୁ ଯିବା, ଯଦି ଯାଦୁର ଗୋଲାପ ନଦୀ ମିଳିଯାଏ ତ।
ତିନି ସାଙ୍ଗ ସେହି ପାଣି ଶବ୍ଦ ଆଡ଼କୁ ଚାଲିବାକୁ ଲାଗିଲେ। କିଛି ବାଟ ଯିବା ପରେ ଗୋଟେ ନୁହେଁ, ତିନୋଟି ଯାଦୁର ଗୋଲାପ ନଦୀ ଦେଖିବାକୁ ପାଇଲେ। ତିନୋଟି ଯାକ ନଦୀ ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷିତ ଥିଲା। ତିନି ସାଙ୍ଗ ସେହି ନଦୀକୁ ଦେଖି ଖୁସିରେ ନାଚିବାକୁ ଲାଗିଲେ। ତାଙ୍କ ଖୁସିର ଠିକଣା ନଥିଲା। ଠିକ୍ ସେହି ସମୟରେ ଗୋଟେ ଶବ୍ଦ ଶୁଣାଗଲା।
ଏହି ଯାଦୁର ଗୋଲାପ ନଦୀକୁ ତୁମ ତିନି ଜଣଙ୍କୁ ସ୍ୱାଗତ। ଏହି ତିନି ନଦୀରେ ତିନୋଟି ଡଙ୍ଗା ଲାଗିଅଛି। ତୁମେ ତିନି ଜଣ ଏହି ଡଙ୍ଗାରେ ବସି ଏହି ଯାଦୁର ଗୋଲାପ ନଦୀକୁ ଓ ପ୍ରକୃତିକୁ ଉପଭୋଗ କର। ଆଉ ତୁମ ମନ ମୁତାବକ ଯେକୌଣସି ଗୋଟିଏ ପଦାର୍ଥ ତୁମ ସାଥିରେ ନେଇପାରିବ, କିନ୍ତୁ ମନେ ରଖ, ଲୋଭ କରିବ ନାହିଁ।
ଏହା ଶୁଣି ତିନି ସାଙ୍ଗ ତିନୋଟି ଡଙ୍ଗାରେ ଅଲଗା ଅଲଗା ବସି ପଡ଼ିଲେ ଓ ପ୍ରକୃତିକୁ ଉପଭୋଗ କଲେ। ତାଙ୍କୁ ବହୁତ ମଜା ଲାଗୁଥିଲା। ପ୍ରଥମ ନଦୀକୁ ମାଣିକ ଯାଇଥାଏ। ସେ ନଦୀର ପାଣିରେ ବହୁତ ମୋତିର ହାର ଭାସୁଥିବାର ଦେଖାଗଲା। ସେତେବେଳେ ପ୍ରଥମ ନଦୀରୁ ଶବ୍ଦ ଆସିଲା।
ମାଣିକ, ତୁମେ ଏହି ମୋତିର ହାର ମଧ୍ୟରୁ ଯେକୌଣସି ଗୋଟିଏ ହାର ତୁମେ ନେଇପାରିବ।
ଏହା ଶୁଣି ମାଣିକ ଗୋଟିଏ ହାର ତା ଭିତରୁ ନେଇ ଆସିଲା ଓ ଧନ୍ୟବାଦ ଜଣାଇଲା। ସେପଟେ ଦ୍ୱିତୀୟ ନଦୀକୁ ରାଧା ଯାଇଥାଏ। ରାଧାକୁ ସେ ନଦୀରେ ବହୁତ ସୁନାର ଗ୍ଲାସ୍ ମିଳିଯାଏ। ଠିକ୍ ସେହି ସମୟରେ ଦ୍ୱିତୀୟ ଗୋଲାପ ନଦୀ ରାଧାକୁ କହେ,
ଏହି ନଦୀରେ ଯେଉଁ ସୁନାର ଗ୍ଲାସ୍ ଭାସୁଛି, ତୁମେ ତୁମ ସାଙ୍ଗରେ ଗୋଟିଏ ନେଇଯାଇପାର, କିନ୍ତୁ ମନେରଖ, ଲୋଭ କରିବ ନାହିଁ।
ଏହି ଯାଦୁର ନଦୀ ମୋତେ ବୋକା ବନାଉଛି। ଆମେ ଏତେ ଦୂରରୁ ଆସିଛୁ କ'ଣ ଏଇ ଗୋଟିଏ ସୁନାର ଗ୍ଲାସ୍ ନେବା ପାଇଁ? ମୁଁ ତ ଏଠାରୁ ସବୁ ସୁନାର ଗ୍ଲାସ୍ ଗୁଡ଼ିକ ନେଇକି ଯିବି।
ରାଧା ସେ ନଦୀରୁ ଲୋଭରେ ବହୁତ ସୁନା ଗ୍ଲାସ୍ ଆଣି ତାର ଡଙ୍ଗାରେ ରଖିଲା। ତୃତୀୟ ନଦୀରେ ରାଣୀ ବାରମ୍ବାର କହିବା ସତ୍ତ୍ୱେ ସେହିପରି ଗୋଟିଏ ନେବା ସ୍ଥାନରେ ଲୋଭରେ ବହୁତ ସୁନାର ଇଟା ତାର ଡଙ୍ଗାରେ ଆଣି ରଖିଲା। ରାଧା ଓ ରାଣୀର ଡଙ୍ଗାର ଓଜନ ଅଧିକା ହୋଇଯିବାରୁ ତାଙ୍କର ଡଙ୍ଗା ସେହି ନଦୀ ମଝିରେ ଓଲଟି ପଡ଼ିଲା।
ରକ୍ଷା କର, ଆମକୁ ରକ୍ଷା କର, ଦୟାକରି କିଏ କେଉଁଠୁ ଅଛ, ଆମକୁ ବଞ୍ଚାଅ। ମାଣିକ, ଏ ମାଣିକ, ଆମେ ପାଣିରେ ବୁଡ଼ି ଯାଉଛୁ, ଆମକୁ ଉଦ୍ଧାର କର।
ଆରେ ଇଏ କ'ଣ? ତୁମେ କ'ଣ ଭୁଲି ଯାଇଛ ତୁମକୁ ଯାଦୁର ଗୋଲାପ ନଦୀ କ'ଣ କହିଥିଲେ? ଗୋଟିଏରୁ ଅଧିକ ଲୋଭ କରିବ ନାହିଁ। ତୁମେ କ'ଣ ପାଇଁ ଲୋଭ କରି ଡଙ୍ଗାରେ ଅଧିକ ଆଣିଥିଲ?
ଆରେ ମାଣିକ, ଆମେ ଏଠି ନଦୀରେ ବୁଡ଼ି ଯାଉଛୁ, ତୁ ଆମକୁ ରକ୍ଷା ନ କରି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଛୁ। ତୁ ଯେମିତି ହେଉ ଆମକୁ ଏଠାରୁ ଉଦ୍ଧାର କର। ହେ ଯାଦୁର ଗୋଲାପ ନଦୀ, ମୋର ଦୁଇ ସାଙ୍ଗମାନଙ୍କର ବହୁତ ବଡ଼ ଭୁଲ ହୋଇଯାଇଛି, ସେମାନଙ୍କୁ କ୍ଷମା କରିଦିଅ। ସେ ଦୁଇ ଜଣଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଦୟାକରି ତାଙ୍କୁ ଉଦ୍ଧାର କରିଦିଅ।
ମୋର ପ୍ରିୟ ମାଣିକ, ତୁମେ ଗୋଟିଏ ସୁନ୍ଦର ଝିଅ। ତୁମେ ଲୋଭ କଲ ନାହିଁ, କିନ୍ତୁ ତୁମ ସାଙ୍ଗମାନେ ଲୋଭ କରିବାରୁ ଏହି ଅବସ୍ଥା ଭୋଗିଲେ। ତୁମେ ଗୋଟିଏ କାମ କର, ତୁମ ପାଖରେ ଯେଉଁ ମୋତିର ହାର ଅଛି, ସେହି ହାରକୁ ତୁମର ଅଭିପ୍ରାୟ ଜଣାଅ, ସେ ତୁମକୁ ରକ୍ଷା କରିବେ। ସେ ମୋତିର ହାର ନୁହଁ, ଗୋଟିଏ ଯାଦୁର ହାର।
ହେ ଯାଦୁର ମାଳା, ରାଧା ଓ ରାଣୀକୁ ଉଦ୍ଧାର କରି ଆମ ସମସ୍ତଙ୍କୁ ନେଇ ନଦୀ କୂଳରେ ଛାଡ଼ିଦିଅ।
ମାଣିକ ତାଙ୍କୁ ରକ୍ଷା କରିଥିବାରୁ ରାଧା ଓ ରାଣୀ ତାକୁ ଧନ୍ୟବାଦ ଜଣାଇଲେ। ଆଉ ଜୀବନରେ କେବେ ଲୋଭରେ ପଡ଼ିବେ ନାହିଁ ବୋଲି ମଧ୍ୟ ମାଣିକ ପାଖରେ ପ୍ରତିଶ୍ରୁତି କଲେ। ଆଜି ଏହି ଲୋଭରେ ପଡ଼ିବାରୁ ତାଙ୍କ ଜୀବନ ପ୍ରତି ବିପଦ ପଡ଼ିଥିଲା। ଜୀବନରେ କେବେ ଲୋଭରେ ବଶୀଭୂତ ହେବା ଉଚିତ ନୁହଁ। ଏବେ ସେ ଖୁସିରେ ନିଜ ନିଜ ଘରକୁ ପଳାଇଗଲେ।